ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବାବରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଚର୍ଚ୍ଚାରେ ରହିଥିବା ତୃଣମୂଳ କଂଗ୍ରେସର ନିଲମ୍ବିତ ବିଧାୟକ ହୁମାୟୁନ କବୀର ଆଗକୁ ଆଉ ଏକ ବଡ଼ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଶନିବାର ବାବରି ମସଜିଦ୍ ଭଙ୍ଗା ଦିବସରେ ମୁର୍ଶିଦାବାଦରେ ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ହୁମାୟୁନ ଯେଉଁ ଜନସମର୍ଥନ ପାଇଛନ୍ତି, ତାହା ଆଗାମୀ ଦିନରେ ଶାସକ ଟିଏମସି ପାଇଁ ବିପଦ ହେବାକୁ ଯାଉଛି। ଜନସମର୍ଥନ ପାଇଥିବା ହୁମାୟୁନ ଏବେ ପଶ୍ଚିମବଙ୍ଗବାସୀଙ୍କୁ ନୂଆ ବିକଳ୍ପ ଦେବାକୁ ଯୋଜନା କରିଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ହୁମାୟୁନ ହାଇଦରାବାଦ ସାଂସଦ ଅସାଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିବାକୁ ଯୋଜନା କରିଛନ୍ତି। ଯୋଜନା ସମ୍ପର୍କରେ ସେ ଓୱେସୀଙ୍କ ସହିତ ଆଲୋଚନା କରିଥିବା ନେଇ ରବିବାର ହୁମାୟୁନ ଘୋଷଣା କରିଛନ୍ତି। ହୁମାୟୁନ କହିଛନ୍ତି ଯେ ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ଲାଗି ସେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ନିଜସ୍ୱ ଦଳ ଗଠନ କରିବା ସହିତ ଏଆଇଏମ୍ଆଇଏମ୍ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବେ। ହୁମାୟୁନ ପୂର୍ବରୁ କଂଗ୍ରେସରେ ଥିବାବେଳେ ଏବେ ସେ ଏଆଇଏମ୍ଆଇଏମ୍ କଂଗ୍ରେସକୁ ଧରି ପଶ୍ଚିମବଙ୍ଗରେ ଏକ ନୂଆ ବିକଳ୍ପ ଭାବେ ଭୋଟରଙ୍କ ନିକଟରେ ଉଭା ହେବାକୁ ଯାଉଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ହୁମାୟୁନଙ୍କ ପାଖରେ ପାଣ୍ଠିର ଅଭାବ ରହିବ ନାହିଁ ବୋଲି ଅନୁମାନ କରାଯାଇଛି। କାରଣ ଶନିବାର ବାବରି ମସଜିଦ୍ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଆକଳନ କରାଯାଇଛି। ହଜାର ହଜାର ସମର୍ଥକଙ୍କ ପାଇଁ ଖାଦ୍ୟପେୟ ସହିତ ଯିବା ଆସିବାର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ସାଉଦି ଆରବରୁ ପାଣ୍ଠି ମିଳିଥିବା ଜଣାଯାଇଛି। କାରଣ ଉତ୍ସବରେ ସାଉଦି ଆରବର ମୌଲବୀମାନେ ମଧ୍ୟ ଯୋଗ ଦେଇଥିଲେ। ମୁର୍ଶିଦାବାଦରେ ବାବରି ମସଜିଦ୍ ନିର୍ମାଣ ଦାବିକୁ ନେଇ ଟିଏମସି ଗତ 4 ତାରିଖରେ ହୁମାୟୁନଙ୍କୁ ଦଳରୁ ନିଲମ୍ବନ କରିଥିଲା। ନିଲମ୍ବନ ସତ୍ତ୍ୱେ ହୁମାୟୁନ ତାଙ୍କ ଦାବିରେ ଅଟଳ ରହିବା ପୂର୍ବକ ମସଜିଦ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ହୁମାୟୁନଙ୍କୁ ମସଜିଦ୍ ନିର୍ମାଣରୁ ଦୂରେଇ ରଖିବା ଲାଗି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ପଶ୍ଚିମବଙ୍ଗ ସରକାର ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ମାତ୍ର ହାଇକୋର୍ଟ ମମତାଙ୍କ ସରକାରଙ୍କୁ ନିରାଶ କରିଥିଲେ। ହାଇକୋର୍ଟ ମସଜିଦ୍ ନିର୍ମାଣରେ ହସ୍ତକ୍ଷେପ କରିବାକୁ ମନା କରିଥିବା ବେଳେ ଏଥିପାଇଁ ସୃଷ୍ଟି ହେବାକୁ ଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, news room.